ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମାନେ ମୋର ଏଇଟା ଲଞ୍ଚ ଟାଇମ୍ରୁ ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରିଛି, କାହିଁକିନା ହଁ ଥାଉ, ବୋଉ ସେପଟେ ଡାକୁଛି। ଆଉ ଏଠି ଦେଖନ୍ତୁ, ଦରପୋଡ଼ା ଆଳୁ ଆଉ ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଫାଡ଼ା ଆମ୍ବୁଲ। ତ ଆଜି ତାକୁ ପାଗ ପାଣି ହେଇକି ପଖାଳ ଯୋଡ଼େ ଖିଆ ହେବ। ପଖାଳ ଖାଇବାର ବି ରିଜିନ୍ ଅଛି। ମୁଁ ପଖାଳ ଆଉ ସେତେଟା ଖାଉନି। ଆଉ ଖାଇବାର ରିଜିନ୍ ହେଉଛି, ମାନେ ମୋତେ ଥଣ୍ଡା ଜୋରରେ ଯାହା ତ ହେଇଛି ହେଇଛି, ଆଉ ଖାସଟା ଖାଲି ପେଟ ଗରମ ଖାସଟା ହେଉଛି। ତ ମୁଁ କହିଲି ନାଇଁ, ପଖାଳ ଯୋଡ଼େ ଖାଇଦେବା। କହନ୍ତି କଣ୍ଟାକୁ କଣ୍ଟାରେ କାଢ଼ନ୍ତି, ତ ସେଇଥିପାଇଁ ଆଜି ଇଚ୍ଛା ହେଲା। ଆଉ ସହଜେ ପୋଡ଼ା ପୋଡ଼ି ବି ସେଠି ଶାଶୁଘର ଟିକେ ଖାଇ ହେଉନି। ସେଠି କାହାର ଚୁଲି ବି ନାହିଁ, ଗୋଟିକିଆ ଘର ଯେହେତୁ ଚୁଲି ଫୁଲି ନାହିଁ। ଆଉ ଏଠି ଆମର ପଡ଼ିଶା ଘରେ ଜଣେ ଭାଉଜଙ୍କ ଚୁଲିରେ ଆଜି ଆଳୁଗୁରା ଦରପୋଡ଼ା କରିକି କାଟ ଏମିତି ପୋଡ଼ିକି ଆଣିଛି ହାରି। ତ ତାକୁ ଚକଟା ଚକଟି କରିଦେବି। ଆମ୍ବୁଲ ଟିକେ ପକାଇ ଦେଇଛି, ଟେଷ୍ଟଟା ତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ପିଲାଙ୍କ ପାଇଁ ସକାଳେ କରିଥିଲି କାବୁଲି ବୁଟକୁ ଆଳୁ କଷା। ତ ସେ ଟିକେ ଯାହା ନେଇକି ଯାଇଥିଲେ ଆଉ ଛାଡ଼ିଥିଲେ ଘରେ, ସେଇଥିରୁ ଟିକେ ଆଣିଛି। ବାଇଗଣ ଭଜା ଆଉ ଅଣ୍ଡା ଆମଲେଟ୍ ଟିକେ। ଏଇଆ ଲଗେଇ ଆଜି ମୋର ପଖାଳ ଆଜି ନିହାତି ମାନେ ମଜା ଆସିଯିବ ପଖାଳ ଖାଇବାକୁ। ଲଙ୍କା ତିନିଟା ଲଙ୍କା ପକାଇ ଦେଇଛି, ରାଗ ନହେଲେ ଭଲ ଲାଗୁନି। ଖାଇ ପିଇକି ଟିକେ ବସିଥିଲି, ତଣ୍ଟି ପୁରା ବସିଗଲାଣି ଖାସ ହେଇ ହେଇକା। ମୋର ଦେହ ଏତେ ଖରାପ ଯେ। ଆଉ ସାହୁ ବାବୁ ଫୋନ୍ କରିଥିଲେ ଏବେ କ'ଣ ଆସିବେ ବୋଲି। ଆପଣମାନେ ତ ବହୁତ ଦିନ ହେଲା ତାଙ୍କ ଭିଡ଼ିଓ ଦେଖିନଥିଲେ, ତାଙ୍କୁ ବି ଦେଖିନଥିଲେ। ତ ଆଜି ତାଙ୍କମାନଙ୍କୁ ଦେଖେଇବି, ତାଙ୍କୁ ଦେଖେଇବି। ତ ଆସନ୍ତୁ, ମୁଁ ଏବେ ବାରିପଟେ ଠିଆ ହେଇଛି, ଆସିବେ ଏବେ ସାଙ୍ଗେ ସାଙ୍ଗେ। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆସିଗଲା କ'ଣ ରେ? ମାଛ। ଗେଟ୍ ବନ୍ଦ। ରୁହ ରୁହ ରୁହ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ବାପା ଅଛନ୍ତି, ଯାଇନୁ, ଦେବେ ଧରିକି ଯେ। ଭଗବାନ, ଗୋଡ଼ ହାତ କ'ଣ ହେଇଛି? ସେଠି ବାପା ଅଛନ୍ତି, ଶୁଣିବ। ଏ ବୋଉ, ରହ, ବୋଉ ଆଣୁଛି।
ମାଛ ଆଣିବ କି?
ଏଟା ସବୁ ଚୁନା ମାଛ ଏଠିକି ଆଣିଛି ହାରି। ମୁଁ ବାଛି ପାରିବିନି ଏତେ। ଇହି, ତୋଡ଼ି ହେରିକା ସବୁ କେଡ଼େ କେଡ଼େ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନାହିଁ ରେ, ଏଟା କଣ୍ଟିଆ ଗୁରା।
3:30। ଏଟା କଣ ଧନ୍ଦା? ଘରକୁ ନେଲନି? ଅଛି।
ମାଛ 5 କିଲୋ ମାଛ।
ଆଉ ନହେଲେ ଭାଜିଦେବି, ନେଇଯିବ ହେଲା।
ଯା ଗାଧେଇ।
ଗାଧେଇ ପଡ଼।
ନା, ମୁଁ ଯାଉଛି ଗାଧେଇ।
ନାଇଁ, ଏଇଠି
ନାଇଁ ନାଇଁ।
କଥା ତ ମୁଁ ଏଇ ସକାଶେ ଚିଡୁଛି। କଥା ମାନିବନି ତମେ କେତେବେଳେ?
ହେଲା, ଗାଧେଇକି ଖାଇଦିଅ। କଣ ନାହିଁ?
ଘରେ ଯିଏ କଥା ଭଲ ଲାଗିବନି।
ଥାଉ, ଏରା ଥାଉ। ବାପା ଆଣିଥିଲେ।
ସାପ କି କଣ? ଏଟା ଏତେ କଣ ହବ?
ଏଟା ସେ ଏତକ ଆଣିଛନ୍ତି, ଏଟା ଏତକ ବାପା ପୁଣି ଧରିକି ଆସିଛନ୍ତି।
ମତେ ମନା କଲନି।
ଆମେ ଜାଣିନୁ।
ଆମେ କଣ ଜାଣିଛୁ? ସେ ଯାଇକି କଣ
ସେ ମାଛ ମାରିବେ ବୋଲି ଜାଣିଥିଲି, ଆଉ ଆଣିବେ ବୋଲି।
କେତେ ମାରିବେ, କଣ କରିବେ କେତେ ଜାଣିଛୁ? କୋଉଟା ମଲା
ହଁ, ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବମି ତୋଡ଼ିଟେ। ବାପରେ, ତା ସାଇଜ୍ ଦେଖନ୍ତୁ କେତେ ବଡ଼। ଏରା ବୋଧେ ଘାସ ବୁଦାରେ ପକେଇଥିଲେ କି କ'ଣ, ସବୁ କାଠି କୁଟା ଲାଗିକି ଅଛି। ସତ ଲୋ, କେଡ଼େ ବଡ଼ଟେ ସେ ହେଇଛି। ମୁଁ ବମି ତୋଡ଼ି ଦେଖିନଥିଲି ଏତେ ବଡ଼ ବୋଲି। ହାତେ ପୁରା, ହାତେକରୁ ବି ଲମ୍ବା। ମୁଁ କାଟି ଦେଉଛି, କାଟି ଦେଉଛି। ଚା ବୋଉ ବସିକି କାଟୁଛି। ଆଜି କେତେ ହେଲାଣି? ମୁଁ ଏଥିରୁ କାଲି ଯୋଡ଼େ ନେଇଯିବି। ଆଉ ଏତକ ବାପା ଆଣିଛନ୍ତି, ଏରା କଡ଼ା କରିକି ଛାଣିଦେବୁ, ଏରା ବି ଛାଣିଦେବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ତ ସେପଟେ ବଛା ବଛି କଲି ବୋଉର ମୋର ସାଥୀ ହେଇକି। ଆଉ କ୍ୟାମେରା ଧରିବାକୁ କେହି ନାହାନ୍ତି କି ଭିଡ଼ିଓ କରିବାକୁ ବି କେହି ନାହାନ୍ତି। ତ ବୋଉ ଏତକ ମୁଁ ଆଗ ବାଛିକି ଦେଇଦେଲି। ଚୁନା ମାଛ ସବୁତକ ବୋଉ ବାଛିଛି, ଆମେ ଦୁଇ ଜଣ ଯାକ ମିଶିକି। ଆଉ ବୋଉ ଏତକ ଭାଜିକି ରଖିଛି। ମୁଁ କହିଲି ବାପାଙ୍କ ପାଇଁ ଯୋଉଟେ ରଖିଦିଅ, ଆଉ ବାକି ମୁଁ ନେଇଯିବି।
ତ ସାହୁ ବାବୁଙ୍କ ପାଇଁ ଏତକ, ଆହୁରି ପୁଣି ଏତକ। ଆଉ ଏଥିରେ ଦେଖନ୍ତୁ ଯୋଉ ବହ୍ମି ତୋଡ଼ି, ଆଉ ଏଇଟା କ'ଣ? ହଁ, ସେଠି ମୁଣ୍ଡ ମାଛ ତାତିଛି ଲାଗିନି ତାର ତ ପୁରା ଖୁସି ଆଉ ଚାଟି ପକେଇଲା। ତୋଡ଼ିକୁ ଆଉ ଗୋଟେ ବାଳିଆ ମାଛ ଆଉ ଦେଇଥିଲେ ଯେ ତା ପାଇଁ ଭାଜିକି ରଖିଦେଇଛି। ଆଉ ଅଳ୍ପ ଯୋଡ଼େ ବାପାଙ୍କୁ ଦେଇଦେଲି। ମୁଁ କହିଲି ନାଇଁ, ତମେ ବି ଯୋଡ଼େ ରଖିଥା, ଖାଇଦେବ। ଦେଖନ୍ତୁ ବହ୍ମି ତୋଡ଼ି ଏରା ସବୁ ପଡ଼ିଯିବ ଲାଗିନି। ଆଉ ଏପଟେ ଏରା ସବୁ ରଖିଛି, ସାହୁ ବାବୁଙ୍କ ପାଇଁ ସବୁ ଛଣା ହବ। ମାନେ ସେ ଟିକେ କଡ଼କଡ଼ିଆ କରିକି ଛାଣିଲେ ଯାଇକି ଖାଇବେ, ନହେଲେ ଖାଇବେନି। ତ ପୁରା ତେଲ ଇଏ କରିକି ଫ୍ରାଏ କରିକି ତାଙ୍କୁ ଛାଣିକି ଦେଇଦେବି ସବୁତକ। ହେଇଗଲା। ଏବେ ଆସିବେ ଆଉ ଟିକେ ପରେ, ତାଙ୍କ ପାଇଁ ରେଡ଼ି କରିକି ରଖିଦେଇଥିଲେ, ସେ ଆସିବେ ନେଇକି ଯିବେ। ଆଉ ବରା ଯୋଡ଼େ ଛାଣିବି ବି, ବରା ଛାଣିଲେ ବି ନେବେ। ଆଉ ସାଙ୍ଗମାନେ, ପୁରା ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମାଛ ଛଣା ସରିନି। ବୋଉ ତାର ବାପାଙ୍କ ପାଇଁ ଖାଲି ଭାଜିକି ରଖିଦେଇଥିଲା, ଆଉ ମୋର ତ ଏପଟେ ଚାଲିଛି ସବୁ। ଆଉ ଏଠି ଏରା ସବୁ ଚୁନା ମାଛ ଗୁରା ଦେଖନ୍ତୁ, ଏରା ବି ଛଣା ହବ। ସାହୁ ବାବୁଙ୍କର ସବୁ କୁଡ଼କୁଡ଼ିଆ ଦରକାର, ଯେମିତି ଦାନ୍ତ ମୂଳରେ ତାଙ୍କର ବାଜିବ ଆଉ ଗୋଟେ ଚାପରେ ସେ ଯେମିତି ସବୁ ଗୁଣ୍ଡ ହେଇବ, ସେମିତିକା ଦରକାର ସାହୁ ବାବୁଙ୍କର। ଆଉ ବଡ଼ ମାଛ ପୁରା ହାର୍ଡ଼ ଫ୍ରାଏ କରିଦେଇଛି, ପୁରା କୁଡ଼କୁଡ଼ି ହେଇକି ମୁଚମୁଚିଆ ହେଇକି ଅଛି। ଆଉ ତା ସାଙ୍ଗକୁ ଆଉ ଗୋଟେ ଜିନିଷ ଆସିଲାଣି, ଯେଉଁଟାକି ମୋ ଚିନ୍ତା ବଢ଼େଇଲାଣି। ତ ନାତି ଆଉ ଜୋଇଁ ଖାଇବେ ବୋଲି ବାପା ଆଣିଲେଣି ଚିକେନ୍। ତ ଜୋଇଁ ଖାଇବେ, ମାନେ ସାହୁ ବାବୁ ଖାଇବେ ବରା। ଖାଇବେନି ତ ସେ ନେଇକି ଯିବେ, କେବେ ଏଠି ରହିବେନି, ତାଙ୍କୁ ଲାଜ ଲାଗୁଛି ଶ୍ୱଶୁର ଘର। ତ ବରା ତାଙ୍କ ପାଇଁ ହବ, ମାଂସ ରନ୍ଧା ହବ। ଆଉ ବହୁତ ଜୋରେ ଖାସଟା ଆରମ୍ଭ ହେଇଗଲାଣି ଯେ ଭଲ ଲାଗୁନି କିଛି। ଆଳୁ କାବୁଲି ବୁଟ ତରକାରୀ କରିଦେଇଥିଲି ଦେଖନ୍ତୁ। ତ ଏତକ ତାଙ୍କ ପାଇଁ ମୁଁ କରିଦେଇଛି ଛୁଙ୍କ ମାରିକି, ତ ଏଇଟା ସେ ଖାଇବେ। ଆଉ ମାଛ ଛାଣିଲେଣି, ତାଙ୍କୁ ସବୁ ଦେଇଦେବି। ଆସିବେ ଏଇନୁ, ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲି ଜଲ୍ଦି ସାରିଦେବି, ତାପରେ ସାଙ୍ଗେ ସାଙ୍ଗେ ପୁଣି ଚିକେନ୍ ବସିବ। ଚିକେନ୍ ବସିଲେ ପୁଣି ବରା ବସିବ, କାହିଁକିନା ଗ୍ୟାସ୍ ଗୋଟେ ପଟ ଜଳୁଛି, ଗୋଟେ ପଟ ଖରାପ। ତ ସେଇ ଅନୁସାରେ ଟିକେ ଟିକେ ଦେଖିକି ଯାହା କରାହବ। ଏ କିଏ କି ଦେଖିଆ, ମୁଁ ଏଠି ଦେଖିଆ, ଇସ୍ ଦେଖିଆ। ଓ ମାଛ ମାରି ମାରି କେମିତି ଲାଗିଲା? ଭଲ ଲାଗିଲା? ଆଉ ଯୋଉ ପେଟଟି ଖାଲି ରହିଲା? ହେଁ, ଆଜି ପେଟରେ କିଛି ଦାନା ପଡ଼ିନି। ମାଛ ଦେଖିକି ତ ପେଟ ପୁରି ଯାଇଥିବ ଆଉ। ହଁ, ସାହୁ ବାବୁ ମାଛ ମାରିଛନ୍ତି, ଖାଲି ତୋଡ଼ି। ଆଉ ମୋ ବୋଉ ଏଠି ଏଇ ପାମ୍ପଡ଼ ଛାଣିଲାଣି, ବରା ବି ଛାଣିବ। ଆଉ ଆମର ଚିକେନ ଝୋଳ ବି ଏଠି ରେଡି ହେଇଗଲାଣି। Happy birthday China. ଚାଇନାଙ୍କର ଆଜି ଜନ୍ମଦିନ, ଚାଇନା ଆଉ ତାଙ୍କ ଭାଇ। ପୂଜା କରିବୁ? ଏ ମାଲୋ, ଦେଖୁଛ, ମାକୁ କରିକି ପୂଜା କରି ତାର କେମିତି କଥା। ବୋଉ ଛାଣୁଛି, ମୁଁ ଗୋଟେ ଗୋଟେ ଆଗ ଖାଇଦଉଛି। ହଉ ବାବୁ, ମୁଁ ଯାହାଙ୍କୁ ହାପି ବାର୍ଥଡେ କହିଲି, ସେ ଆମ ଭାଣିଜୀ, ମାନେ ସାହୁ ବାବୁଙ୍କ ବଡ଼ ବାପା ତାଙ୍କ ଝିଅଙ୍କ ଝିଅ। ଆଜି ତାଙ୍କ ଜନ୍ମଦିନ, ତାଙ୍କରି କାଲି ସତ୍ସଙ୍ଗ ହେରିକା ହଉଥିଲା। ତ ତାଙ୍କ ଘରକୁ ଏଇନୁ ବି ବୋଉ ଆସିଛନ୍ତି। ମୁଁ ଦେଖିବା, ମନ ହେଲେ ଯିବା, ନହେଲେ ନାହିଁ। ସାହୁ ବାବୁ, 4-5 ଦିନ ହେଲା ମାନେ ସମସ୍ତେ ତମକୁ ମିସ୍ କରୁଥିଲେ, ଆସୁନଥିଲା ଭିଡ଼ିଓରେ। ତ କ'ଣ କହୁଛ? ଶ୍ୱଶୁର ଘର ଭଲ ଲାଗୁନି ନା? ହୁଁ, ସାହୁ ବାବୁ ମାଛ ଧରିଥିଲେ, ସେଇ ଭିଡ଼ିଓ ଦେଖାଉଛନ୍ତି। ଓ ମାଛ ଯୋଉ ଆଜି ଆଣିକି ଆସିଛନ୍ତି, ସେଇ ମାଛ ଧରା ଭିଡ଼ିଓ କରିଥିଲେ ଯେ ଦେଖାଉଛନ୍ତି। ତ ବୋଉ ପାମ୍ପଡ଼ କଲାଣି, ବରା କରିବ। ମୋର ଚିକେନ ହେଇଗଲାଣି, ତାଙ୍କ ପାଇଁ ମାଛର ବି ଫ୍ରାଏ କରିସାରିଲେଣି, ସବୁ ରେଡ଼ି। ଏବେ ସାହୁ ବାବୁ ନେଇକି ଯିବେ ଘରକୁ। ମାଛ ଇଏ କରୁଛନ୍ତି। ହଁ, ହଉ।
ଚାଲି ତାଙ୍କ ପାଇଁ ପ୍ୟାକିଂ କରିବି। ନାଇଁ, ସେ ଦେଖେଇବେ, କିଛି ଗୋଟେ ଦେଖାଉଛନ୍ତି। ସାହୁ ବାବୁ ଏଠି ଆଇଛନ୍ତି। ସାହୁ ବାବୁ ପରା ମାନେ କ'ଣ, ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଦ୍ୟା ମାଲୁମ ନା କ'ଣ କହୁଛ? ନଉନୁ, ନେଇଯା ଗୋଟେ। ହଁ, ମୋ ବୋଉ ବି ଆସିକି ପହଞ୍ଚିଗଲା। ଏବେ ବରା କରିବ। ହୁଁ। କୋଉଟା ସେ କ'ଣ କ'ଣ ଦେଖାଉଛନ୍ତି, ମଝିରେ ମଝିରେ ଖାଲି ଗୋଟେ ଗୋଟେ ଦେଖାଉଛନ୍ତି।
ଚୁନା ମାଛ।
ହଁ, ଏମିତି ସାଉଣ୍ଡ ଥିଲ, ବାପରେ।
ମୁଁ ନୁହଁ।
ହୁଁ?
ତୋ ଭାଇ।
ଓହୋ, ଇଏ ମୋ ବଡ଼ ବାପା ପୁଅ ଭାଇ, ମୋ ଭାଇ। ସମସ୍ତେ ମେଳି ହେଇକି ଅଛନ୍ତି। ଆଉ ମାନେ ମୋ ଶାଶୁଘର ପଡ଼ିଶା ଘର, ମୋ ବଡ଼ ବାପାଙ୍କ ଘର ବି। ତାଙ୍କର ଏଠୁ ଉଠି ଯାଇଛନ୍ତି ସେଠିକି, ଯେମିତି ସାହୁ ବାବୁଙ୍କର ଉଠି ଯାଇଛନ୍ତି। ବୋଉର ବରା। ମୋ ବୋଉର ହଉଛି 5 ଟଙ୍କିଆ ବରା, ବଡ଼ ବଡ଼କୁ ମୋଟା ମୋଟାକୁ ଫୁଲା ଫୁଲା। ଆଣେ, ଏଇଟା ହବ ଏଇ ସାଇଜର ଆଉ ଗୋଟେ ପଲିଥିନ୍ ଆଣିଦବ। ବାବାଙ୍କ ପାଇଁ ପ୍ୟାକିଂ ଚାଲିଛି, ସାହୁ ବାବୁଙ୍କ ପାଇଁ ପ୍ୟାକିଂ ଚାଲିଛି। ସାହୁ ବାବୁଙ୍କୁ ଲାଜ ଲାଗୁଛି ଶ୍ୱଶୁରଙ୍କ ଘରେ ଖାଇଲା ବେଳକୁ। ହଁ, ଆଣିଲା ମୋ ବୋଉ।
ଆରେ, ମୁଁ ନେଇପାରିବିନି।
ଏରା ତମେ ନବ। ମୋ ବୋଉ ଗୁଡ଼ ଦେଇଛି, ମାଣ୍ଡିଆ ଯାଉ କରିକି ମୁଁ ଖାଇବି, ଆଉ ବେଲ ପଣା କରିକି। ଆହୁରି ବେଲ ଦିଟା ଅଛି, ବେଲ ବି ଦବ। ଦେଖେ ଏଠି କଣ କଣ ଅଛି। ଅଛି ଦିଟା ବରା, ମାଂସ ତରକାରୀ, ଆଳୁ କାବୁଲି ବୁଟ ତରକାରୀ, ମାଛ ଭଜା, ଆଉ କ'ଣ ଗୁଡ଼, ଆହୁରି ବେଲ ସେପଟେ ଅଛି ସବୁ। ତ ସାହୁ ବାବୁ ତ ନେଇକି ପଳେଇଲେ। ଆଉ ସାହୁ ବାବୁଙ୍କର ବଚ୍ଚା ମାନେ ଅବିକା କ'ଣ କରୁଛନ୍ତି? ଭୋଜନ। ଆଉ ଏଠି ମୋ ବଡ଼ ପୁଅ ନେଇଛି, ହାତ ନେଇଯା, ହାତ ନେଇଯା, ମାଂସ ଆଉ ଗୋଟେ ବରା ଆଉ ତାର ଭାତ। ଆଉ ସାନ ପୁଅର ହଉଛି ମାଛ, ବରା, ଭାତ। ନା କ'ଣ କହୁଛ? ମାଛ ଖିଆ ପାଟି। ଓ ଇସ୍, ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଆୟୁଷ, ମାଂସ କେମିତି ଲାଗୁଛି? ଲୁଣ।
ମୁଁ ଆପଣଙ୍କ ଝିଅ ରାଜକୁମାରୀ ଲବାଙ୍କୁ ବିବାହ କରିବାକୁ ଚାହୁଁଛି।
ତ ତାଙ୍କର ଟିଭି ଦେଖା ଚାଲିଛି ଏପଟେ, ଆଉ ଖିଆ ଚାଲିଛି। ଆଉ କାଲି ସକାଳେ ହଉଛି ବିଦାୟ ରଜନୀ। ସରିଗଲା ଆମର ଖେଳ।
ହଁ ମହାରାଜ।
ତୁ ମୋ ମୋବାଇଲକୁ ଦେଖୁଛୁ? ଆଚ୍ଛା, ହଉ। ତ ସାଙ୍ଗମାନେ, ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପିଲାମାନେ ଖାଇଲେଣି, ତାପରେ ଆମେ ସମସ୍ତେ ଖାଇବୁ, ପିଇବୁ, ଶୋଇବୁ, ଆଉ ସକାଳୁ ଉଠିକି ପୁଣି ଚାଲିଲୁ ଆମ ବସାକୁ, ଆମେ ବାହୁଡ଼ିଲୁ। ତ ଛୁଟି ସରିଲା, tata, bye bye, the end, tata. ତ ସାଙ୍ଗମାନେ, ରହୁଛି,